ସ୍ପେଶାଲ ତାଳପତ୍ର।
ତାଳପତ୍ର କେମିତି କ'ଣ ଲାଗୁଛି ଦହିବରା? ଭଲ ଲାଗୁଛି ତ? ତ ସ୍ପେଶାଲ ଦହିବରା। ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ କଟକ ସହର ବୁଲି ଦେଖିବା। ଆଉ ସେଇପଟେ ଜୋବ୍ରା ପଟେ ମୋର କାମ ଅଛି, ସେଇପଟେ ପଶି ଆପଣଙ୍କୁ ଛତ୍ର ବଜାର ପ୍ରଥମେ ଦେଖେଇବି, ତାପରେ ଏମିତି ଦେଖି ଦେଖି ଚାଲିବା ଯାହା ବାଟରେ ସବୁ ପଡ଼ିବ। ଆଉ ଆପଣମାନେ ପ୍ରଥମ ଥର ମୋ ଚ୍ୟାନେଲ୍ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ମୁଁ ତ ଗାଧେଇ ଖାଇ ବାହାରିବି, ଯାଇ ଦେଖିବା ଆଉ କ'ଣ କେଉଁଠି ଦେଖିବାକୁ ମିଳୁଛି। ଆଉ ମାରୁଛନ୍ତି, ଭଲ ଲାଗୁଛି ସକାଳୁ ସକାଳୁ ଏମିତି କିଛି ଦେଖିବାର। ଆଉ ଭଲ, ଏଇ ମାଛଟା ଭାରି ମିଠା ମାଛ, ମହାନଦୀ ମାଛ କୁହନ୍ତି, ଭାରି ମିଠା ମାଛ। ଆଉ ଦେଖିବା ଗଲାବେଳୁ ଯଦି ମିଳିଲା ଏଇଠୁ କେଜିଏ ଖଣ୍ଡେ ମାଛ ନେଇଯିବା। ଆଉ ନଦୀ ମଝି। ଆଉ ଏପଟେ ଦେଖିପାରୁଥିବେ ସକାଳୁ ସକାଳୁ ଲୋକ ସବୁ ଚାଲୁଛନ୍ତି। ଏଠି ଦେଖନ୍ତୁ ମାଛ କେମିତି ଉପରକୁ ଉଠୁଛନ୍ତି, ଦେଖିପାରୁଥିବେ କେମିତି ମାଛ ସବୁ ଡ୍ୟାମ୍ ଦେଇକି ଉପରକୁ ଉଠୁଛନ୍ତି। ଦେଖାହେଉଛି କ୍ୟାମେରା ଛୋଟ ଛୋଟ, କିନ୍ତୁ ବଡ଼ ବଡ଼ ଇଏ ସବୁ। ସେଇ ଯେଉଁ ମାଛ ଭାଇ ଜାଲ ପକେଇ ଯେଉଁ ଧରୁଥିବେ, ଏଇଟା ହେଉଛି ଆପଣଙ୍କର ଜୋବ୍ରା ଗୋଲେଇ ଛକ। ଆଉ ଏଇପଟେ ଆମେ ଏସି ମେଡ଼ିକାଲ ସାଇଟ୍ ରୋଡ଼ରେ ଆମେ ଚାଲିଲୁ କଟକ ଅଭିମୁଖେ। ଆଉ ଟିକେ କାମ ସାରିକି ସନ୍ଧ୍ୟା ହେଇଗଲା। ସେଇଠି ଜୋବ୍ରା କତିରେ କାମ ଥିଲା, ସନ୍ଧ୍ୟା ହେଇଗଲାଣି। ତ ଆଜି ଆମେ ରହିଯିବୁ, ସାଙ୍ଗର ରୁମ୍ରେ ରହିଗଲୁ। ତା ପରଦିନ ସକାଳୁ ଦେଖିବା କ'ଣ କେମିତି ହେଉଛି। ଆଜି ଆସନ୍ତୁ ଏମିତି ସନ୍ଧ୍ୟାରେ। ଏଇଟା ହେଉଛି ଆପଣଙ୍କର I love.
ପାଇଁ ଖାଲି ଅଳ୍ପ ଅଳ୍ପ ନେଉଛନ୍ତି। ପିଜୁଳି କେତେ ହେଲା? ପିଜୁଳି? ତମେ ଏତେ କହିଲଣି, ମୁଁ ନେଇ କ'ଣ ଗୋଟାଏ ଖଣ୍ଡେ ଦେଉନ? ଗୋଟାଏ ଖଣ୍ଡେ ଦିଅ, ମୁଁ ଏକୁଟିଆ ଖାଇବି କ'ଣ? ଦିଅ ଗୋଟେ। ତିନିଟା କ'ଣ କରିବି? ତିନିଟା। ମା କି ଗରମ ରେ!